ଏଭଳିଆ ଯେଉଁ ଖରା ହେଉଛି ଭୁବନେଶ୍ୱରରେ, ଛତା ଧରିକି ବାହାରୁଛନ୍ତି, କେତେ ବାଧୁଛି ଏଇ ଯେଉଁ ଖରା ତାପମାତ୍ରା? ଭୁବନେଶ୍ୱର କଥା ଯଦି ଦେଖିବା, ସର୍ବାଧିକ ରେକର୍ଡ ବି କରିଛି।
ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ମାନେ ଆଗ ଅପେକ୍ଷା ଏବେଠୁ ବହୁତ ଖରା ବଢ଼ି ସାରିଛି। ଟେମ୍ପରେଚର ମାନେ ମୁହଁରେ ଝାଞ୍ଜି ପୁରା ମାରୁଛି ମୁହଁ ଉପରେ, ବହୁତ କଷ୍ଟ ଲାଗୁଛି।
କ'ଣ ବାହାରିଲା ବେଳକୁ କ'ଣ ସବୁ ସାଙ୍ଗରେ ମାନେ ଖରାକୁ ଇଏ କରିବା ପାଇଁ କ'ଣ ସବୁ?
ମେନଲି ପାଣି ବୋଟଲ ଗୋଟେ ଧରିଥାଏ ଆଉ ଛତା ଗୋଟେ ଥିବା ନିହାତି ଦରକାର ଯଦି ଖରାକୁ ଟ୍ୟାକଲ୍ କରିବେ। ଆଉ ଯଦି ବାହାରକୁ ବାହାରୁଛନ୍ତି ତ ନିହାତି ହାଇଡ୍ରେଟେଡ୍ ରହିବେ, ପାଣି ପିଇକି ନିହାତି ବାହାରିବେ। ଆଜ୍ଞା, ପ୍ରବଳ ଖରା, ଫ୍ରୁଟ୍ସ ଖାଏ ଆଉ ବହୁତ ଲେମ୍ବୁ ପାଣି ପିଏ।
ଏଇ ରୋଡ଼ ରାସ୍ତାରେ ଟିକେ ପାଣି ଫାଣି ରଖିଦେଲେ ଯେଉଁ ଗରିବ ଲୋକମାନଙ୍କ ପାଇଁ ଭଲ। ଆଉ ଆମେ ତ ବୋତଲ ଧରିକି ବୁଲୁଛୁ। ଯେମିତି ଏ ରିକ୍ସାବାଲା ଯେଉଁ କାମ କରୁଛି ଏବେ, ତାକୁ ଶୋଷ ହେଲେ ତାକୁ କଷ୍ଟ ହେବନି କି? ଗୋଟେ ପାଣି ଥିଲେ ସେ ଟିକେ ପିଇଥାନ୍ତା, ପାଣି କି ସରବତ କି ଯାହା ବି। ସେଥିପାଇଁ ଟିକେ ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ଆଉ ଆମେ ତ ଏଇ ପାଖରେ ରହୁଛୁ ବୋଲେ ବୋତଲରେ ପାଣି ଧରିକି ବାହାରିଛୁ। ଆଉ କ'ଣ କହିବି, ସମସ୍ତଙ୍କୁ ଏଇଟା କଷ୍ଟ ହେଉଛି। ଆରେ ଏଇଠି ଏବେ ଯାନବାହନ ବେଶୀ ଚାଲିଲାଣି ଆଉ ଘର ସବୁ ବହୁତ ହେଲାଣି, ସେଥିପାଇଁ ଟିକେ ଖରାଟା ବେଶୀ ଜଣାପଡ଼ୁଛି। ଆଉ ଯେଉଁ କ'ଣ କହିବି, ଏଇ ଇନଷ୍ଟ୍ରୁମେଣ୍ଟାଲ ଗୁଡ଼ା ବେଶୀ ହେଲା, ଆଉ ଯେମିତି ଏସି, ସମସ୍ତଙ୍କ ଘରେ ଏସି ରହୁଛି, ସେଇଟା ଗରମ ପବନ ଛାଡ଼ୁଛି, ସେଥିପାଇଁ ବେଶୀ ଗରମ ହେଲା ଆଉ।